ମେଗା ନିଲାମରେ ଏହି 25 ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଆସନ୍ତୁ ଜାଣିବା ସେମାନେ କିଏ କିଏ। ଆଇପିଏଲ୍ 2025 ପୂର୍ବରୁ ସମସ୍ତ ଦଳ ନିଜ ନିଜର ରିଟେନ୍ କରିଥିବା ଖେଳାଳିଙ୍କ ନାମ ଜାରି କରିଛନ୍ତି। ଏହି ତାଲିକାରୁ ଚାରୋଟି ଅଧିନାୟକ ବାଦ୍ ପଡ଼ିଛନ୍ତି। ସେମାନେ ହେଲେ ଶ୍ରେୟସ ଆୟାର, ରିଷଭ ପନ୍ତ, କେଏଲ୍ ରାହୁଲ ଏବଂ ଫାଫ ଡୁପ୍ଲେସିସ୍। ଏମିତିକି ଭାରତୀୟ ଦଳର ଷ୍ଟାର ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ମଧ୍ୟ ଦଳ ରିଲିଜ୍ କରିଛନ୍ତି। ମେଗା ନିଲାମରେ ଏଥର ଏହି 25 ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର। ସେମାନେ ହେଲେ ରିଷଭ ପନ୍ତ, କେଏଲ୍ ରାହୁଲ, ମହମ୍ମଦ ସାମି, ୟୁଜବେନ୍ଦ୍ର ଚହଲ, ରବିଚନ୍ଦ୍ରନ ଅଶ୍ୱିନ, ଇଶାନ୍ତ ଶର୍ମା, Washington Sundar, Shardul Thakur, Deepak Chahar, Mohammad Siraj, Glenn Maxwell, Faf du Plessis, Cameron Green, Will Jacks, Phil Salt, David Warner, Quinton de Kock, Mitchell Starc, Mitchell Marsh, Josh Hazlewood, Rachin Ravindra, Devon Conway, David Miller ଏବଂ ଏଡେନ୍ ମାର୍କରମ୍। ଏମାନଙ୍କ ମଧ୍ୟରେ ଅନେକ ସିନିୟର ଖେଳାଳି ରହିଛନ୍ତି। ଫ୍ରାଞ୍ଚାଇଜିମାନେ ଯୁବ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବା ସୂଚନା ମିଳିଛି।